ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆମେ ଦୁଇ ଯା କ'ଣ କ'ଣ ସବୁ କାମ କରୁଛୁ। ଦେଇ, କ'ଣ କରୁଛ? ଶାଗ ବାଛୁଛ?
ହଁ, ଏଇ ସଜନା ଶାଗ ଆଣିଛି ଉପରୁ ଆଉ ଛାତ ଉପରୁ ଆଉ।
ହାତ ପାଇଲା?
ହଁ, ସେମିତି ଆଣିଲି ଆଉ। ତମେ ତ କେହି ଆଣୁନ, ମୁଁ ଯାଇଥିଲି ଉପରକୁ ତ ଗଛ ଦେଖୁଥିଲି, ସେଠୁ ନେଇ ଆସିଛି।
ଆଉ ସଜନା ଶାଗ ବାଛିବା ପାଇଁ ଟିକେ ନିକିମା ତ, ସେଥିପାଇଁ ଟାଇମ୍ ହେଉନି, ଆଣିପାରୁନୁ। ଆଉ
ଟାଇମ୍ ହଉନି କ'ଣ? କାମ କରିବନି? ଯାହା ବି ହେଲେ ଏଇଟା ଭଲ ଜିନିଷ ନା, ଟାଇମ୍ ହଉନି।
କୁଆଡ଼େ ଗଲା ପୋକ? ଏଇଠି ବା ଆରି ଭିତରେ ଥିଲା, ପଶିଗଲା।
ଛାଡ଼, ମୁଁ ବାଛି। ଶୀତ ଦିନେ ଯେ ହୁଏ, ଜଉ ପୋକ ହୁଏ, ଛୋଟ ଛୋଟ ପୋକ ବି ବାହାରେ। ଆଉ ଦେଇ କ'ଣ କରୁଛି?
ଘର ଝାଡ଼ୁ କରୁଛନ୍ତି।
ଆଉ ତୁ ବାଛିବା ଦରକାର ନାହିଁ, ଏଇଠି ବସ, ମୁଁ ଦେଖ ମୁଁ କେମିତି କରୁଛି। ଏ ପୋକ ହେଇଠି ଦେଖ ଦେଖ ଦେଖ। ତାକୁ ଦେଖିକି ବାଛିବ ଶାଗଟା ବାଛିବ ନା, ବହୁତ ମାନେ କ'ଣ କହିଲୁ, ଛୋଟ ଛୋଟ ପୋକ ଥାନ୍ତି ତ ଟିକେ କ୍ଲିଅର ନ କଲେ ସେ ହେବନି, ନହେଲେ ପେଟ ଫେଟ କାଟି ଯାଉଛି ଲୋକଙ୍କର।
ହଁ।
ଦେଖିଛୁ ନ୍ୟୁଜ୍ରେ ଦିଏ। ଛାଇଟା ପଡ଼ୁଛି ତ ତୁ ଗୋଟେ ସେପଟୁ ଠିଆ କହୁଛି। ଆଉ ତୁ ମୋତେ ଶୀତ ହେଉଛି, ତୁ ମୋତେ ଛାଇ କରୁଛୁ। ଆଜି କ'ଣ ରୋଷେଇ ହେବ ନା? ଶାଗ, ଡାଲି,
ଡାଲମା, ଭଜା, ଟମାଟୋ ଖଟା।
ଅରୁଆ ଭାତ ରାନ୍ଧିବ?
ହଁ, ଅରୁଆ ହବ, ଉଷୁନା ବି ହବ।
ମୁଁ ଖାଇବିନି ଅରୁଆ, ତମେ କରିଦେବ, ମୋ ପାଇଁ ରୁଟି ଫୁଟି କରିଦେବ।
ନାଇଁ, ଉଷୁନା ହବ, ବାବା ହେରିକା ଖାଇବେ ଉଷୁନା।
ହଁ, ଉଷୁନା କର, ମୁଁ ଅରୁଆ ଖାଇବି, କ'ଣ ଅଛି, ଦେଇ ଖାଇବେ।
ହଁ, ତମେ
ଶାଗଟା କେଡ଼େ ସୁନ୍ଦର ଶାଗ, ତମେ ଏମିତି ପକେଇ ଦଉଛ।
ତମେ ଆସିଲେ ତ ଆମେ ଟିକେ ଶାଗ ଖାଉ ଆଉ। ତମେ
ମୁଁ ଆସିଲେ କ'ଣ ମୁଁ କ'ଣ କରିଦେବି?
ତମେ ଆସିକି ବଛା ବଛି କରି ରେଡ଼ି କରିଦିଅ, ସେଠୁ ଆମକୁ ଆଉ ଖାଲି ଶାଗ କରିଦେଇ ଖାଇବୁ।
ଖାଲି କରିଦେଲେ ତମେ ବନେଇଦବ କ'ଣ ନା, ଆମେ କରିଦେଲୁ ନା। ଆଉ ଠାକୁର ଘରକୁ ସେ ଯିବୁ ନା କ'ଣ?
ହଁ।
ଆମେ ପଳେଇବୁ ଯିବା।
ରହୁନ, ତମେ ରହିଲେ ଭଲ ଲାଗୁଛି, ଗୋଟେ ପାର୍ଟି ଭଳିଆ ଲାଗୁଛି ସବୁବେଳେ।
ପାଟି ନା କ'ଣ?
ଆଉ କ'ଣ?
ଦେଖିଲେ କେତେ ସୁନ୍ଦର ଶାଗ। ସାଇଲେଣ୍ଟ ରହ, ସବୁବେଳେ ଗୋଟେ ଗଡ଼ର ଗଡ଼ର ହେଉଛି ଯେ କିଛି କଥା ନତ, ଖାଲି ଗଡ଼ଗଡ଼ ଗଡ଼ଗଡ଼ ଚାଲିଥିବ। ଆଉ ଇଏ କ'ଣ କହିଲୁ, ଏଇ ଶାଗ ଜାଣିଛୁ କେତେ ଭଲ ଗୁଣ ଏଥିରେ, ଆଇରନ୍, କ୍ୟାଲସିୟମ୍, ବିପି ହାଇ ହେଲେ ବି ଏଇଥିରୁ ଟିକେ ତମେ ବାଟିକି ଟିକେ ସକାଳୁ ଗୋଟେ ଡେମ୍ଫ ଚୋବେଇ ଖାଇଦେବ, ପୁରା ମାନେ ତମ ବିପି ସାଙ୍ଗ ମାନେ ସଡନ୍ ଲୋ ହେଇଯିବ।
କମିଯିବ।
ଆଉ ୟାକୁ କ'ଣ କରୁଛ ଦେଖ, କେଡ଼େ ବଡ଼ ପୋକ ଦେଖ।
ହଁ।
ଦେଖୁନୁ ସେଟା, ରହ ମୁଁ ଦେଖାଉଛି, ତୁ ବ୍ୟସ୍ତ ଦେଖୁନୁ କେଡ଼େ ବଡ଼ ପୋକ। ଏ ପୋକ ଗୁଡ଼ାକ ବହୁତ ଇଏ, ସେମିତିଆ ପୋକ ରହିଲେ ଯୋଉ ପେଟ କାଟେନି, ତ ଦେଖିକିରି ଶୀତ ଦିନ ମାନେ
ସଉବଳ ବା ସଉବଳ ପ୍ରଚୁର ଏବେ, କିନ୍ତୁ ଟିକେ ନାହାନ୍ତି ଶୀତ ଦିନେ, କିନ୍ତୁ ଯୋଉ ପତ୍ରଟା ଟେଷ୍ଟ ଲାଗେ ବହୁତ।
ଲାଗେ ଯେ, କିନ୍ତୁ ଟିକେ କେୟାର କରିବାକୁ ପଡ଼ିବ।
ଶୀତ ଦିନ ବହୁତ ମଡ଼ ମଡ଼ ବି ହୁଏନି ନା ଏ ପତ୍ର।
ଆକୁ ଶୁଣୁ ଶୁଣୁ, ଆକୁ କ'ଣ କରିବୁ କହିଲୁ, ଯଦି ଅଧିକା ପତ୍ର ଦେଖିବୁ ଯେ ଗଛ ଫଛ ଭାଙ୍ଗି ଯାଉନି, ସେ ଡାଳଟା ସବୁ କ'ଣ କରିବୁ ବାହାର କରିଦେବୁ, ଏମିତି ନେଇକି ତାକୁ କ'ଣ କରିବୁ ପାଣିରେ ବୁଡ଼େଇ ଦେବୁ, ବୁଡ଼େଇକି ଭଲସେ ଝାଡ଼ି ଦେବୁ, ଝାଡ଼ିକି କ'ଣ କରିବୁ ତାକୁ ସବୁ ଧୋଇ ଦେବୁ, ଦେଖି ପୋକ କାଳେ ଥିବ, ଧୋଇ ଦେଇକି ତାକୁ କ'ଣ କରିବୁ ଟିକେ ଛାଇରେ ଶୁଖେଇ ଦେବୁ, ଡାଇରେକ୍ଟ ଖରା ଦେବୁ, ଟିକେ ଅଳ୍ପ ଖରା ପଡ଼ିଦେବ, ଦେବୁ ତ 4-5 ଦିନ 6 ଦିନ ଖଣ୍ଡେ ଶୁଖେଇ ଦେବୁ, ତାକୁ ଗୁଣ୍ଡ କରିଦେବୁ, ବୁଝିଲୁ? ତାକୁ ଡବାରେ ପୁରେଇ ରଖିଦେବୁ। ସକାଳୁ ଉଠିକି ଯେତେବେଳେ ଉଠୁଛ ପାଣି ପିଇବ, ପାଣି ସାଙ୍ଗରେ ତାକୁ ଗୋଟେ ଚାମଚ ଖାଇଦେବ।
ଗୁଣ୍ଡ?
ହଁ। ମାନେ ଶାଗ ଖାଇବା କିଛି ଆବଶ୍ୟକ ନାହିଁ।
ଗୁଣ୍ଡ ଖାଇକି ପାଣି
ହେଲା, ଆରେ ବା କ୍ୟାପସୁଲ୍ ବି ମିଳିଲାଣି ମାର୍କେଟରେ।
ଡକ୍ଟର ବା କହୁଛନ୍ତି କିଛି ନହେଲେ ସବୁଦିନ ଗୋଟାଏ ପତ୍ର ବି, ମାନେ ଗୋଟାଏ ଡାଳ ଆଣି ଚୋବେଇକିରି
ତମେ ତମେ ସେଇଥିରେ କହୁଛ ଆମକୁ ସମୟ ହଉନି, ଭଲ ପାରିବନି ଆଉ କିଏ ତମକୁ କରିକି ଦେବ? ନିଜେ ତମକୁ ସବୁ ସମୟ ଦେଇ କରିବାକୁ ପଡ଼ିବ, ଯୋଉ ଜିନିଷ ଦେହ ପାଇଁ ଭଲ ଖାଇବ।
ଇଏ ଟିକେ ନିକିମା ତ ସମୟ ଲାଗେ ଅଧିକା, ସେଥିପାଇଁ।
ଏଇଟା ବଢ଼ିଆ ନା, ଏଇଟା ନା ସାରୁରେ ପକେଇବ ନା, ସାରୁ ଆଉ ଆଳୁ ବାଇଗଣ ଟିକେ ପକେଇଦେବ, କ'ଣ କରିବ ମସଲା ବି ଦେବା ଦରକାର ନାହିଁ, କ'ଣ କରିବୁ କହିଲୁ ପ୍ରେସରରେ ସିଝେଇ ଦେବୁ।
ସାରୁ ଆଳୁକୁ ସିଝେଇ ଦେବ।
ସିଝେଇ ଦେଇକି ବାଇଗଣ ଟିକେ ଟିକେ ପକେଇଦେବ, ତାପରେ ତାକୁ କାଢ଼ିଦେବ। ତାପରେ କ'ଣ କରିବ, ରସୁଣଟା କ'ଣ କରିବ ନା ଡାଇରେକ୍ଟ ସେ ଯେଉଁ ସିଝାରେ ପକେଇଦେବ, ତାପରେ ଛୁଙ୍କ କରିଦେବ, ଛୁଙ୍କ ପରେ ଏଇ ଶାଗଟା କମ୍ ସିଝିଲେ ଭଲ ଲାଗିବ, ନହେଲେ ଭଲ ଲାଗିବନି, କେମିତିଆ ଦଳୁଆ ଲାଗିବ। ହେଲା, ସେମିତି କରିବ କିନ୍ତୁ ବଢ଼ିଆ ଜାଣିଛୁ, ଦେହ ପାଇଁ ଭଲ, ତମ ଖାଦ୍ୟ ଉପରେ ଭଲ, ମସଲା ନାହିଁ। ଆଉ ଏମିତିରେ ତ ସେ ପାଉଡ଼ରକୁ ଖାଇବ ବଢ଼ିଆ, ପାଉଡ଼ର ଟିକେ ପକେଇଦେଲେ ଗଲା। ଆଉ ଶାଗ ବି ଆର ଯେଉଁ ଆଇରନ୍, କ୍ୟାଲସିୟମ୍, ବିପି ହାଇ ଯେଉଁ ହେଉଛି, ସେମାନେ ରେଗୁଲାର ଖାଇଲେ ତ କିଛି ହେବନି, ତମ ବିପି ବି ପୁରା ଲୋ ହେଇଯିବ, ପୁରା ନର୍ମାଲରେ ରହିବ। ତମେ ଟେଷ୍ଟ ବି କରିବ, ପରୀକ୍ଷା ବି ହେଇଛି, ଡକ୍ଟରମାନେ କରିଛନ୍ତି, ଆଉ କିଛି ତ ଜାଣିବନି ଆଉ।
ଯାହାର ସଜନା ଡାଳ ଏଥରକ ଯାହାର ଭାଙ୍ଗିବ ଆଣିକି ପୁଳାଏ ଖଣ୍ଡେ ରଖିଦେବା ଆଉ।
ହଁ, ଆମର ବା ଦୁନିଆ ଗଛ, ତୁ ପାଗେଳି ହେଇଗଲୁଣୁ।
ନାଇଁ, ଆମର ଗଛ ଯେ ହେଲେ ଆମର କ'ଣ ଭାଙ୍ଗିଯିବ କି? ଯାହାର ଯେତେବେଳେ
ହଁ, ସେ ସେତିକିବେଳେ କରିକି ରଖିବୁ, କିନ୍ତୁ ଖରାରେ ନ କଲେ ଯଦି ଶୀତ ଦିନେ କି ଏଇ ଯୋଉ ବର୍ଷା ହେଲେ କରିବୁ, ସିଏ ସେ ନଷ୍ଟ ହେଇଯିବ ପତ୍ର। ରଖିଦବୁ, ସେ ପୁରା ପିମ୍ପି, ପୁରା ଫଙ୍ଗସ୍ ହେଇକି ଖରାପ।
ମୁଁ ବା ରଖିଥିଲି ପୁଳାଇ ଖଣ୍ଡେ, ଦେଖିଲା ବେଳକୁ ସେ ଏମିତି କରିବି ବୋଲି ରଖିଲି, ତାକୁ ଗଛ ମୂଳେ ଦେଇଦେଲି।
ହଁ, ସେଇଟା ହଉଛି କଥା। ସବୁବେଳେ କରିକି ଖାଇବ, କିଛି ନା ଦି ଡେମ୍ଫ ଆଣି ପକେଇଦବ, ଭାଜିଦବ କଡ଼େଇରେ, ଖାଇବ ଭାତ ଖାଇଲା ବେଳେ।
ଡାଲମାରେ ବି ପକେଇଲେ ହବ, ତରକାରୀ।
ଯୋଉଥିରେ ସେ ତ କହୁଛନ୍ତି ପିଠା, ଯେକୌଣସି ଫ୍ରୁଟ୍ସ ତମେ ଏଇ ଯୋଉ ଭେଜିଟେବଲ୍ ବନଉଛ, ତା ଦେହରେ ଦି ଚାରି ପତ୍ର ପକେଇଦବ, ଦି ଚାରିଟା ପତ୍ର ପକେଇଦବ, ସେଟା ଜଣା ପଡେ, କିନ୍ତୁ ବହୁତ ବହୁତ ଭିଟାମିନ୍। ହଁ, ଏମିତି ଆଉ ଠାକୁର ପୂଜା କରିବା ଯିବୁ।
ହୁଁ।
ଯା ଆସେ, ଯା, ଆମେ ଯିବା ପୁଣି।
ହଉ, ତମେ ଶାଗ ବାଛୁଥା, ମୁଁ ଯାଉଛି ଠାକୁର ପୂଜା କରିଦେଇ ଆସେ। ତାପରେ ଦେଖିବା, ଖାଇବାର ଆରେଞ୍ଜମେଣ୍ଟ କରିବା ଆଉ।
ହଁ, ଏଠି ବେଶୀ ଏତେ ଇଏ ସ୍କିପ୍ ବି କରିଦେବୁ ମଝିରେ।